ମେଟଲ ମିଟ୍ରେ ଫାଇନାଲକୁ ଏଣ୍ଟ୍ରି କରିବା ଗୋଟେ ଛୋଟ କଥା ନୁହଁ। 45ଟା ବୋଧେ ବହୁତ ହି ଟପ୍ କ୍ୱାଲିଟିର ଟିମ୍ସ ଥିଲେ। ତ ଏଜ୍ ଏନ୍ ମାନେ ଏଇଟା ମାନେ ନିଜ ତରଫରୁ ହିଁ ଗୋଟେ ବହୁତ ବଡ଼ ଉପଲବ୍ଧି ଯେ ଆମେ ଫାଇନାଲରେ ଏଣ୍ଟ୍ରି କରିଛୁ। ଆଉ ବହୁତ ହି ଭଲ ଫିଲ୍ ହେଉଛି ଆଉ ବହୁତ ହି ଏକ୍ସାଇଟେଡ଼ ଲାଗୁଛି ଯେ କାଲି ଫାଇନାଲ୍ସରେ କେମିତି ହେବ। ଆଉ ସବୁଥର ଭଳିଆ ଫାଇନାଲ୍ସର ଫର୍ମାଟ୍ଟା ବହୁତ ହି ଅଲଗା ପ୍ରକାରର ଥାଏ ପ୍ରତିବର୍ଷ। ତେଣୁ ଆଶା କରୁଛୁ କି ଆମେ ଭଲ କରିପାରିବୁ କାଲି ଫାଇନାଲରେ।
କ୍ୱେଶ୍ଚନ୍ ତ ନିହାତି ଭାବରେ ଟଫ୍ ଥିଲା ଆଉ ଆମେ ଯଥା ସମ୍ଭବ ଠିକ୍ କରିବାକୁ କ୍ୱେଶ୍ଚନ୍ ଠିକ୍ କରି ଚେଷ୍ଟା କରିଥିଲୁ। ଆମର ଯିଏ ଥର୍ଡ଼ ମେମ୍ବର ଥିଲେ ପ୍ରୀତାଂଶୁ, ସିଏ ବହୁତ ଭଲ ପରଫର୍ମ କରିଥିଲେ। ଇନଫ୍ୟାକ୍ଟ କହିବାକୁ ଗଲେ ତାଙ୍କ ଯୋଗୁଁ ବି ଆମର ବେଶୀ ଟିକେ ଷ୍ଟ୍ରଙ୍ଗ ହେଲା। ଆଉ ଆମେ ଚେଷ୍ଟା କରିବୁ କାଲି ଆଉ ଟିକେ ଭଲ ପରଫର୍ମ କରିବୁ। ଆଉ thank you ଜଣାଇବାକୁ ଚାହୁଁଛି ମେଟଲ ମିଟ୍ ଆଉ ଓଡ଼ିଶା ପୋଷ୍ଟ ଆଉ ଧରିତ୍ରୀ ନ୍ୟୁଜ୍ ପେପରକୁ ଯେ ଏତେ ଭଲ କୁଇଜ୍ କଣ୍ଡକ୍ଟ କରାଉଛନ୍ତି, ଏତେ ଭଲ ସେଟଅପ୍ କରୁଛନ୍ତି। କୁଇଜ୍ ମାଷ୍ଟର ଅଜୟ ପୁନିଆ ସାର୍ଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହିଁବି। ବହୁତ ଭଲ କୁଇଜ୍ କରୁଛନ୍ତି ଆଉ ଏଇଟା ରହୁ, ଏଇ ସିଷ୍ଟମଟା ରହିଲେ ଭଲ ଆମ ପାଇଁ। ଆଉ ଯେଉଁ ସବୁ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ତାଙ୍କ ପାଇଁ ବି ଏଇଟା ଭଲ।
କ୍ୱେଶ୍ଚନ୍ର ମାନେ କ୍ୱାଲିଟି ବହୁତ ଭଲ ଥିଲା। ଟଫ୍ ବି କହିହେବ କି ବହୁତ କ୍ୱେଶ୍ଚିନ୍ ଟିକେ ମୁଣ୍ଡ ଖଟେଇଲେ ତାକୁ ସଲ୍ଭ ବି କରି ହେଉଥିଲା। ଆଉ ଆମେ ବହୁତ ଏକ୍ସାଇଟେଡ଼, ବହୁତ ଖୁସି ଅଛୁ କାଲି ଫାଇନାଲ୍ ପାଇଁ ଆମେ କ୍ୱାଲିଫାଏଡ଼୍ ବୋଲି। But at the same time ଆମେ ଜାଣିଛୁ ଏଇଟା ଆଜିର କୁଇଜ୍ ଆଜି ଏଇଠି ସରିଲା, କାଲିଠି ପୁଣି ଫ୍ରମ୍ ସ୍କ୍ରାଚ୍ ଆମେ ଷ୍ଟାର୍ଟ କରିବୁ। ଆଉ କାଲି ପାଇଁ ଆମେ ପୁଣି ଯେମିତି ଆଜି ଯାଇ ପ୍ରିପେୟାର କରୁଥିଲୁ, ପୁଣି ମୂଳରୁ ସେଇଭଳିଆ ପ୍ରିପେୟାର କରିବୁ ଆଉ କାଲି ବି ଜିତିବା ପାଇଁ ଆମେ ଚେଷ୍ଟା କରିବୁ।
ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଫାଇନାଲ କ୍ୱାଲିଫାଏ କରିଛୁ। ଲାଷ୍ଟ ଇୟର ବି ଆମେ କ୍ୱାଲିଫାଏ କରିଥିଲୁ and this time also same bunch of faces, same similar faces like AIIMS, NLU qualify କରିଛନ୍ତି। ତ we are looking them at as our competitors. We'll hope we do better. ଆଉ ଟଫ୍ ପାର୍ଟ ଯେମିତି ଥିଲା, କିଛି କିଛି ଏମିତି ସେ କହିଲେ ମେଥୋଲୋଜି ଆଉ କଲଚରାଲ ହେରିଟେଜ୍ ଟିକେ ଟଫ୍, ମାନେ ଆମର ୱିକ୍ ଏରିଆ ରହିଛି ଏବେ, ତ ଆମେ ଟ୍ରାଏ କରିବୁ ତାକୁ ଇମ୍ପ୍ରୁଭ୍ କରିବା।
କୁଇଜ୍ଟା ବହୁତ ଭଲ ଥିଲା, ବହୁତ ମଜା ଆସିଲା। ଆଉ ଆମର ଯେଉଁ ଫିଲୋସଫି ଥିଲା, ମୋଷ୍ଟଲି ସେଇଟା ଥିଲା କି ଆମେ ତାକୁ ଗୋଟେ ପଜଲ୍ ହିସାବରେ ଦେଖିବୁ କି ତାକୁ ସଲ୍ଭ କରିବୁ, ନା କେମିତି ଘୋଷିକି କିଛି ବି ବଳଦ ଭଳିଆ ଆନ୍ସର ଦେଇଦେବୁ। ତ ଆମର ଆପ୍ରୋଚ୍ ତ ସେୟା ଥିଲା। ତା ଛଡ଼ା ଇଂଲିଶରେ ଯେଉଁ କୁହନ୍ତି କି ଏପିଫାନି, ସବୁ କ୍ୱେଶ୍ଚିନ୍ ଆନ୍ସର ଆସୁଥିଲା, ଆମେ ଫିଲ୍ କରୁଥିଲୁ ଗୋଟେ ଏପିଫାନି ଆସିଛି ଆମକୁ ଯେମିତି ମାନେ। ତ ସେୟା ଥିଲା ଆମର କ୍ୱେଶ୍ଚିନ୍। ମଜା ବହୁତ କଲୁ, ବହୁତ ଭଲ, ସବୁ ଭଲ ଥିଲା। ପ୍ରତିବର୍ଷ ସବୁ ପିଲା ଏଇ କୁଇଜ୍ ପାଇଁ ଅପେକ୍ଷା କରିଥାନ୍ତି କି ଏଇ କୁଇଜ୍ଟା କେତେବେଳେ ଆସିବ, ଆମେ ପାର୍ଟିସିପେଟ୍ କରିବୁ ଆଉ ନିଜର କ୍ୟାପାବିଲିଟି, ଯୋଉ ମେଟଲ ମିଟ୍, ନିଜର ଯୋଗ୍ୟତା ଦେଖେଇବୁ ଆଉ।